କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ପପୁଲାର ଅଭିନେତା ସ୍ୱରାଜ ବାରିକ ଏବଂ ଭୂମିକା ସମୁଦ୍ର କୂଳରେ କେମିତି ମଜାମସ୍ତି କରୁଛନ୍ତି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀମାନେ ଅଛନ୍ତି। ଏ ଅଭିନେତା ଓ ଅଭିନେତ୍ରୀମାନେ ନିଜର ସୋସିଆଲ ମିଡ଼ିଆରେ ବେଶ ଲୋକପ୍ରିୟ ଥାଆନ୍ତି ଏବଂ ଚର୍ଚ୍ଚାରେ ରହିଥାନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା କିଛି ଅଭିନେତା ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଶିଶୁ କଳାକାର ଭାବରେ ବେଶ ପରିଚିତ। ସେହିଭଳି ଜଣେ ଅଭିନେତା ହେଉଛନ୍ତି ସ୍ୱରାଜ ବାରିକ ଏବଂ ଅଭିନେତ୍ରୀ ଭୂମିକା ଦାସ। ଏହି ଅଭିନେତା ଜଣକ ଶିଶୁ କଳାକାର ଭାବରେ ନିଜର ଚରିତ୍ର ଅଭିନୟ କରି ନିଜର କ୍ୟାରିୟର ଆରମ୍ଭ କରିଥିଲେ ଓ ବର୍ତ୍ତମାନ ସମୟରେ ସେ ମୁଖ୍ୟ ଅଭିନେତା ଭାବରେ ନଜର ଆସୁଛନ୍ତି। ସ୍ୱରାଜ ଓ ଭୂମିକା ବହୁତ ସାରା ଚଳଚ୍ଚିତ୍ରରେ ଏକାଠି ନଜର ଆସିଛନ୍ତି ଓ ଉଭୟଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ସୁଟିଂ ସେଟ୍ ଚାଲିଛି। ଉଭୟଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଏ ଭିଡ଼ିଓରେ ଉଭୟ ସୁଟିଂ ପାଇଁ ସମୁଦ୍ର କୂଳକୁ ଯାଇଥିଲେ। ସେଠାରେ ବହୁତ ସାରା ମଜାମସ୍ତି କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଓଡ଼ିଆ ଅଭିନେତା ସ୍ୱରାଜ ବାରିକ ଏବଂ ଭୂମିକାଙ୍କର ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର। ତେବେ ଭୂମିକା ଏବଂ ସ୍ୱରାଜଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।